ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଗୋଟେ ଭଲ କଥା କହୁଛି।
ଆଜ୍ଞା।
ଦେଖିବ, ପ୍ରତ୍ୟେକ କଥାରେ ଆମେ ଯେପର୍ଯ୍ୟନ୍ତ ତତ୍ତ୍ୱ ନିକଟରେ, ପ୍ରତ୍ୟେକ କଥାର ତତ୍ତ୍ୱ ନିକଟରେ ଆମେ ପହଞ୍ଚି ପାରିବାନି, ତାହେଲେ ସେ କଥାର ମୂଲ୍ୟଟାକୁ ଆମେ ବୁଝିପାରିବା
ନାହିଁ।
ସେମିତି ଗୋଟେ ଘଟଣା କଥା କହୁଛି ଯେ ଦେଖିବ, ଆମର କଶ୍ୟପଙ୍କର ଦୁଇଟା ସ୍ତ୍ରୀ ଥିଲେ, ଅଦିତି ଆଉ
ଅଦିତି।
ଅଦିତିଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ଅଦିତିଙ୍କ ତରଫରୁ ଦେବତାମାନେ।
ଅଦିତିଙ୍କ ପାଖରୁ ଦେବତା, ଦ୍ୱିତୀୟ ପାଖରୁ?
ଦ୍ୱିତୀୟ ପାଖରୁ ଅସୁରମାନେ।
ଏ ଯୋଉ ଦ୍ୱିତୀୟ ପାଖରେ ଯେତେବେଳେ ଅସୁର ଜନ୍ମ ହେଲେ, ବୁଝିଲେ?
ଆଜ୍ଞା।
ସେ ଅସୁରଙ୍କ ଭିତରେ ସେ ପ୍ରଥମେ ସେ କାହାକୁ ଜନ୍ମ କରିଥିଲେ ନା ହିରଣ୍ୟ କଶ୍ୟପ, ହିରଣ୍ୟାକ୍ଷକୁ ଜନ୍ମ କରିଥିଲେ। ଏମାନେ ତ ବହୁତ ଉପଦ୍ରବ କଲେ ନା ନାହିଁ?
ଆଜ୍ଞା।
ବା ଅତ୍ୟାଚାର କଲେ। କିନ୍ତୁ ଅଦ୍ୱିତୀୟ ପାଖରୁ ଯଦି ଦ୍ୱିତୀୟଙ୍କ ପାଖରୁ ଜନ୍ମ ହେଲେ କିଏ?
ଦ୍ୱିତୀୟ ପାଖରୁ
ଦେବତା ମାନେ ଜନ୍ମ ହେଲେ। ଆଗେ ବୁଝିବାକୁ ପଡ଼ିବ, ଏମାନଙ୍କ ରାକ୍ଷସ, ସେମାନଙ୍କ କତିରେ ଦେବତା ଜନ୍ମ ହେଲେ। ସେ ଯୋଉ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜନ୍ମ ହେଲା ପରେ
ଆଜ୍ଞା।
ପୁନର୍ବାର ଯେତେବେଳେ ତାଙ୍କର ଗର୍ଭ ହେଲା, ହେଲା କି?
ଆଜ୍ଞା।
ସେତେବେଳେ ଇନ୍ଦ୍ର, ସେତେବେଳେ ଦେବତାମାନଙ୍କ ରାଜା କିଏ?
ଇନ୍ଦ୍ର।
ଇନ୍ଦ୍ର।
ଆଜ୍ଞା।
ସେ ଇନ୍ଦ୍ର କ'ଣ କଲେ ନା ସେ ଗର୍ଭକୁ ନଷ୍ଟ କରିବା ପାଇଁ ଚାହିଁଲେ ଯେ ଆହୁରି ଗୋଟେ ଦୁର୍ଦାନ୍ତ ରାକ୍ଷସ ଜନ୍ମ ହେବ। ତେଣୁ ସେ ଅଦୃଶ୍ୟରେ ଆସିକି ସେ ଗର୍ଭରେ ପଶିକି ସେ ଯେଉଁ ମାଂସ ପିଣ୍ଡୁଳାଟାକୁ 49 ଖଣ୍ଡ କରିଦେଲେ। କେତେ ଖଣ୍ଡ?
49 ଖଣ୍ଡ।
49 ଖଣ୍ଡ କରିଦେଲେ। ଆମେ ଏମିତି ବହିଟା ପଢ଼ିଛନ୍ତି, 49 ଖଣ୍ଡ କରିଦେଲେ। ଏଇ ଯେଉଁ 49 ଖଣ୍ଡ କରିଦେଲେ, ଦ୍ୱିତୀୟ ଅଦିତି ଆଉ କିଏ କଶ୍ୟପ, ତାଙ୍କଠାରୁ ଦେବତା, ଏ ରାକ୍ଷସ, ଆର ପ୍ରକୃତର ତତ୍ତ୍ୱ ଅର୍ଥ କ'ଣ ବୁଝିହେଲା?
ଆଜ୍ଞା।
ଯଦି ଆମେ କଶ୍ୟପଙ୍କୁ ଆତ୍ମା ନେଇଯିବା, କଶ୍ୟପ ହେଲେ ଆତ୍ମା, ତାହେଲେ ଆଙ୍କ ପାଖରେ ଗୋଟେ ଶକ୍ତି ରହିଛି, ଗୋଟେ ଭକ୍ତି ରହିଛି। ଆତ୍ମା ନିକଟରେ, ଆମ ନିକଟରେ, ଆତ୍ମା ନିକଟରେ ଗୋଟେ ଶକ୍ତି ଅଛି, ଗୋଟେ
ଭକ୍ତି।
ତେଣୁ ଶକ୍ତି ଯିଏ
ସେ ହେଉଛନ୍ତି ରାକ୍ଷସ।
ରାକ୍ଷସ ମାନଙ୍କୁ ଜନ୍ମ ଆଉ ଯେ ଭକ୍ତି, ସେଥିରୁ କିଏ ତିଆରି ହେଲା?
ରାକ୍ଷସ ମାନଙ୍କୁ ଜନ୍ମ କଲେ। ଦେବତା ମାନଙ୍କୁ।
ଦେବତା। ଶକ୍ତି ଆଉ
ଭକ୍ତି।
ଏଇ ଯୋଉ ଶକ୍ତି ଆଉ ଭକ୍ତି ଯୋଉ ତାଙ୍କର ଦୁଇଟା ପ୍ରକୃତି ରହିଲା ବା ତାଙ୍କର ସ୍ତ୍ରୀ ରହିଲେ, ଦେବତାମାନଙ୍କୁ ଜନ୍ମ କଲେ। ଦେବତା ବୋଲେ କିଏ ନା ଇନ୍ଦ୍ରିୟମାନଙ୍କୁ ଦେବତା କୁହାଯାଏ। ସେଇ ଆମର ଯେତେକ ଇନ୍ଦ୍ରିୟ ରହିଲେ, ସେଇ ଇନ୍ଦ୍ରିୟମାନଙ୍କୁ ସବୁ ଦେବତା କୁହାଯାଏ। ଏଇ ଦେବତାମାନଙ୍କ ରାଜା କିଏ ହେଲେ? ଇନ୍ଦ୍ର ହେଲେ।
ଇନ୍ଦ୍ର।
ବା ଏଇ ଯୋଉ ଇନ୍ଦ୍ରିୟମାନଙ୍କ ରାଜା କିଏ ହେଲେ? ମନ ହେଲେ।
ମନ।
ମନକୁ ଇନ୍ଦ୍ରିୟ ରାଜା ବା ଇନ୍ଦ୍ରଙ୍କ ସହିତ ସମାନ କରାହେଇଛି। ଆଉ ବୁଝି ହେଲା କି?
ଆଜ୍ଞା।
ତେଣୁ ଇଏ ଯୋଉ ଇନ୍ଦ୍ର ବା ମନ ଚାହିଁଲା, ଇଏ ଯୋଉ ଗର୍ଭରେ ଥିବା ଶିଶୁକୁ ସେ 49 ଖଣ୍ଡ କରିଦେବ ନା ନୁହଁ କି?
ଆଜ୍ଞା।
49 ଖଣ୍ଡ କରିଦେବ। ଯେ 49 ଖଣ୍ଡ କଲା, ତାର ତତ୍ତ୍ୱ ଅର୍ଥଟା କ'ଣ?
49 ପବନ ଯୋଉଟାକୁ କହୁଛନ୍ତି।
ଆମେ 49 ପବନ ବି କହୁଛନ୍ତି।
ଆଜ୍ଞା।
କିନ୍ତୁ ତାକୁ ଆହୁରି ଗଭୀରତା ଦେଖିବେ, ଯେ ଦେଖିବ 49 ଖଣ୍ଡ କ'ଣ ନା, ପ୍ରାୟତଃ ଦେଖିବ ମୁଁ କହିଛି, ଆମେ 10 ଇନ୍ଦ୍ରିୟ ଜାଣିଛନ୍ତି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। କେତେ ଇନ୍ଦ୍ରିୟ ହେଲେ କେତେ?
10।
10। ତାପରେ ଦେଖିବ 10 ପ୍ରାଣ। ଆମର ପ୍ରାଣ ହେଉଛି 10, ଇଏ ହେଲେ 10 10 20।
20।
ତାପରେ ଦେଖିବ 5 ମହାଭୂତ ଯେଉଁ ରହିଲା, ପଞ୍ଚ ମହାଭୂତ ବୋଇଲେ
ଆଜ୍ଞା।
ଏଇ ଯେଉଁ ପୃଥିବୀ, ଜଳ, ଆକାଶ, ଇଏ 5 ହେଲା। ତାହେଲେ ଇଏ 20 5 କେତେ ହେଲା?
25।
25। ପୁଣି 5 କୋଷ ତିଆରି କଲେ।
25 5 30।
30 ହେଲା। ପୁଣି ଦେଖିବା ସୂକ୍ଷ୍ମ ପଞ୍ଚମହାଭୂତ ବା ତନ୍ମାତ୍ରା ଯାହାକୁ କହୁଛନ୍ତି, ସେ ହେଉଛନ୍ତି 5।
5।
କେତେ ହେଲା?
35।
35। ତାପରେ 7 ଧାତୁ, ସପ୍ତ ଧାତୁ ତିଆରି କଲେ। ଶରୀରରେ ସପ୍ତ ଧାତୁ ଅଛି।
ଆଚ୍ଛା, 42।
42। ତ୍ରିଗୁଣ ପବନ ତିଆରି କଲେ।
42 3 45।
45। 45 ପରେ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।
4ଟି।
ସମୁଦାୟ କେତେ ହେଲା?
49।
ତାପରେ 49 ଖଣ୍ଡରେ ଆକୁ ବିଭକ୍ତ କରିଦେଲେ।
ଆଜ୍ଞା।
ବୁଝିହେଉଥିଲା ତତ୍ତ୍ୱ?
ଆଜ୍ଞା ଆଜ୍ଞା।
49 ଖଣ୍ଡ ପବନ ହେଇପାରେ, 49 ଖଣ୍ଡ ପବନ ଦ୍ୱାରା ମିଳେଇ ଦେଲେ ବା ଆକୁ 49 ଖଣ୍ଡ ଭାଗରେ ବିଭକ୍ତ କଲେ, ଯାହାକୁ ମୁଁ ତତ୍ତ୍ୱ ବୋଲି କହିଲି।
ଆଜ୍ଞା।
ମାନେ ଆମର ଯିଏ ହଉଛି, ଆମର ଯୋଉଟା ଯୋଉ ହେଉଛନ୍ତି କାଶ୍ୟପ ଯୋଉ କରାଯାଉଥିଲା, ସିଏ ହଉଛନ୍ତି ଆତ୍ମା। ତା ଦେହରେ ଏ ହଉଛନ୍ତି ଦୁଇ ଭକ୍ତି ଶକ୍ତି।
ଭକ୍ତି ଆଉ ଗୋଟେ ଶକ୍ତି। ଶକ୍ତିଙ୍କ ଠାରୁ ରାକ୍ଷସ ଜନ୍ମ ହେଲେ ଆଉ ଭକ୍ତ ଠାରୁ ଦେବତା ଜନ୍ମ ହେଲେ। ତେଣୁ ଶକ୍ତିର ଅର୍ଥ ହେଉଛି ଯୋଉ ଆମେ ଯୋଉ ଭଳି ଭାବରେ ଆମେ ବୁଝନ୍ତି ଶକ୍ତିକି, ବୁଝିଗଲେ?
ଆଜ୍ଞା।
ଯେ ଶକ୍ତିଟା ଯଦି ଭକ୍ତିରେ ନ ରହିବ, ତାହେଲେ ଶକ୍ତିଟା କ'ଣ ହବ?
ଅପବ୍ୟବହାର ହବ।
ଅପବ୍ୟବହାର ହେଇଯିବ।
ଆଜ୍ଞା।
ତେଣୁ ଅପବ୍ୟବହାର ଯୋଉଠି ଶକ୍ତିର ହେଲା, ସେଇଟା କ'ଣ କଲେ?
ହଁ, ସେଇଟା ସେଇ ରାକ୍ଷସ ବୋଲି ନାଇଁ ନାଇଁ
ରାକ୍ଷସ ବୋଲି କହିଛନ୍ତି ନା? ରାକ୍ଷସ କହିଲେ କ'ଣ ଆଉ କୋଉଠି ଗୋଟେ? ନାଇଁ ନାଇଁ, ଶକ୍ତିର ଯୋଉଠି ଅପବ୍ୟବହାର ହଉଛି ସେଇଠି
ସେଟା ହଉଛି ରାକ୍ଷସ ପ୍ରକୃତି ଯୋଉଟା କୁହାଯାଉଛି, ଆମେ କହୁଛନ୍ତି ଏଇଟା ରାକ୍ଷସ ପ୍ରକୃତିର।
ମାନେ କଥା ବୁଝିହେଲା?
ଆଜ୍ଞା ଆଜ୍ଞା।
ଦେଖିବ, ଏବେ ହେତୁବାଦୀଙ୍କ କଥା ଉଠିଛି ଯୋଉ ଚାଲିଛି ଚାରିଆଡ଼େ।
ଆଜ୍ଞା।
ଯେ ହେତୁବାଦୀ କ'ଣ ଇଏ? ଏ ଯାହା ଅଚନ୍ଦ ଲେଖିଥିଲେ ବର୍ତ୍ତମାନ ଘଟୁଛି ସେୟା।
ଆଜ୍ଞା।
ଏମାନଙ୍କର ଚନ୍ଦ୍ରଗ୍ରହଣ ମାନିବେନି ଲେଖିନାହାନ୍ତି?
ଆଜ୍ଞା।
ଯେ ଲୋକମାନେ ଆସ୍ତେ ଆସ୍ତେ କ'ଣ ହବ, ଏ ଯୋଉ ଶ୍ରାଦ୍ଧ ଛାଡ଼ିଦେବେ, ସବୁ କଥାକୁ ଛାଡ଼ିଦେବେ, ଚଉରା ଫୋପାଡ଼ି ଦେବେ, ଦେବତା ଫୋପାଡ଼ି ଦେବେ, ଯାହା ସେ ବର୍ତ୍ତମାନ କହୁଛନ୍ତି ସେୟା ନା ନାହିଁ?
ହଁ, ତ ବିରୋଧ କରିବା ଅର୍ଥ ସେ ଜିନିଷ ସେଇଆ, ଆଉ କ'ଣ?
ବର୍ତ୍ତମାନ ସିଏ ଯାହା କହୁଛନ୍ତି, କେବଳ ହିନ୍ଦୁ ଧର୍ମକୁ ଛାଡ଼ିଲେ ଆଉ ସମସ୍ତେ ସେୟା କହୁଛନ୍ତି ନା ନାହିଁ? ଏଇ ଯେ କାମ କରୁଛନ୍ତି ମୁସଲିମର, ତାଙ୍କର ବି ଚନ୍ଦ୍ରଗ୍ରହଣ କିଛି ନାହିଁ।
କିଛି ନାହିଁ।
ତାମାନେ ହିନ୍ଦୁ ଧର୍ମ ଉପରେ ଏମାନେ ପ୍ରହାର କରୁଛନ୍ତି, ଆଉ ଅନ୍ୟ କୋଉ ଧର୍ମ ଉପରେ କରିବେ?
ଧର୍ମ ଉପରେ ନାହିଁ।
ସେ ଯୋଉ ଶକ୍ତିଟା ଅଛି ବା ଯୋଉ ପ୍ରକୃତିଟା ଅଛି ତାଙ୍କ ପାଖରେ, ସେଟା ରାକ୍ଷସ ପ୍ରକୃତି ହେଇଯାଉଛି। ବିଚାରଧାରା ସେଥିରେ ରହୁ ତେଣୁ ବିଚାରଧାରା ନ ରହିଲେ ସେ ଏମିତି ଘଟଣା ସବୁ ହଉଛି, ବୁଝିହେଉଛି ନା?
ନାହିଁ। ଆଜ୍ଞା।
କିନ୍ତୁ ଠିଆ ଠିକ ନୁହଁ। ଆମ ସଂସ୍କୃତି ଠିକ, ଆମ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଇଏ ସବୁ ହିଁ ଠିକ।
ଆଜ୍ଞା।
ଯୋଉ ବେଳେ ବେଳେ କହିଦେଉନାହାନ୍ତି, ଆମେ ଖାଉଛୁ, ଆମର କ'ଣ ହେଇଯିବ?
ହଁ।
ନା, ତମର କାହିଁ କ'ଣ ହବ? ମୁସଲମାନ ଯେଉଁ ଗୋମାଂସ ଖାଉଛନ୍ତି, ତାଙ୍କର କ'ଣ ହେଇଯାଉଛି? ସେ ଗୋମାଂସ ସେ ଖାଉନାହାନ୍ତି? ଗୋମାଂସ ଖାଇଲେ ତାଙ୍କର କିଛି ହଉଛି କି? ଆଉ ସେ କ'ଣ ସିଏ ସେ ଗୋମାଂସ ଖାଉନାହାନ୍ତି? କଥାଟା ବୁଝ।
ଆଜ୍ଞା।
ଖାଇଲେ କ'ଣ ହେଇଯିବ? କିଛି ହବ ନାହିଁ। କିନ୍ତୁ କାଲି ବି ଗୋଟେ ବଡ଼ ଡକ୍ଟର ସେ ବି ଦେଖୁଥିଲେ, କହୁଥିଲେ, କହିଲେ ମାନେ ଏମ୍ସରେ ବୋଧେ ସେ ରିଟାୟାର୍ଡ଼ ହେଇସାରିଲେଣି, ସେ ଥିଲେ ଅଲ୍ ଇଣ୍ଡିଆ ବେସିକ୍ରେ। ସେ କହୁଥିଲେ, କହିଲେ ନିଶ୍ଚିନ୍ତ ଇମ୍ପାକ୍ଟ ଅଛି, ସୂର୍ଯ୍ୟ ଚନ୍ଦ୍ରଙ୍କର ଇମ୍ପାକ୍ଟ ଶରୀର ସହିତ ପୁରା ରହିଛି। ଆମ ଡାକ୍ତର ବିଦ୍ୟାରେ ଅଛି, ବିଜ୍ଞାନରେ ଅଛି, ସବୁଥିରେ ବି ଅଛି।
ଅଛି।
କାରଣ ସେତେବେଳେ ବ୍ୟାକ୍ଟେରିଆଟା ଟିକେ ଆକ୍ଟିଭ ହେଇଯାଏ।
ଆକ୍ଟିଭ ରହିଥାନ୍ତି, ହଁ, ସେମାନେ ବି ଡକ୍ଟର ମାନେ ବି କହିଛନ୍ତି।
ରୋଗ ବୃଦ୍ଧି କରେ। ତେଣୁ ସେଇ ସମୟରେ ଅପରେସନ ଫପରେସନ ବି କରାଯାଏ ନାହିଁ।
କରାଯାଏ ନାହିଁ।
ସେଥିରେ ଅଛି।
ଅପରେସନ କରାଯାଏ ନାହିଁ, ସେଇ ସମୟରେ ଖାଦ୍ୟ ବି ପେଟରେ ନ ରହିବା ଉଚିତ, ସେମାନେ କହିବା କଥା।
ସେ କହିଛନ୍ତି ମାନେ ଗୁରୁପାକ ନ ହବା କଥା, ଯେତେ ଡାଇଜେସନ କଲା ଭଳି ଖାଦ୍ୟ
ମାନେ ହଁ, ସେଟା ମାନେ ବ୍ୟାକ୍ଟେରିଆ ଗୁଡ଼ା କ୍ରିଏଟ ହେଇବନ୍ତି ସେ ସମୟରେ ଅଧିକ ପରିମାଣରେ।
ସେ ଦେଖୁଛନ୍ତି, ତାଙ୍କ ସେ କହୁଥିଲେ ଯେ ସେତେବେଳେ କିଛି ପ୍ରକ୍ରିୟା ହୁଏ, କାରଣ ସୂର୍ଯ୍ୟଙ୍କର ସିଧା ସିଧି କିରଣ ଯେତେବେଳେ ଆମ ଉପରେ ପଡ଼େ ନା, ତେଣୁ ସେ ସ୍ୱାଭାବିକ ଗୋଟେ କ୍ରିୟା ହୁଏ। ତେଣୁ ମାନିବାଟା ସେ ଯଥେଷ୍ଟ ମାନେ ଠିକ ବୋଲି ସେ କହୁଥିଲେ।
ଆପଣ ଯୋଉ କଥା, ଆପଣ ବି ଯୋଉ କଥା କହୁଥିଲେ, ଯୋଉ ରାତି ସମୟଟା, ରାତି ସମୟଟା ଆମର ପ୍ରାୟତଃ ସିଦ୍ଧ ପୁରୁଷ ମାନେ ବା ମୁନି ଋଷି ମାନେ ରାତିରେ ଭୋଜନ କରନ୍ତି ନାହିଁ। ସେଇଟା ହଉଛି କ'ଣ ନା ସୂର୍ଯ୍ୟଙ୍କ କିରଣ ନଥିବାରୁ ସେମାନେ ଭୋଜନ ହିଁ କରୁନାହାନ୍ତି। ତାର ଅର୍ଥ ହଉଛି ସେୟା, ସୂର୍ଯ୍ୟଙ୍କ କିରଣରେ ନିଶ୍ଚିତ ତାର ପ୍ରଭାବ ଅଛି, ଯାହାଦ୍ୱାରା କି ଆମର ଖାଦ୍ୟଟା ହଜମ ପ୍ରକ୍ରିୟାଟା ଠିକ ଭାବରେ ହେଇପାରୁଛି। ତେଣୁ ଯେହେତୁ ସେମାନେ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି ଅସ୍ତ ହେଇଗଲା ପରେ, ସେମାନେ ରାତିରେ ସେଥିପାଇଁ ଭୋଜନ କରନ୍ତି ନାହିଁ। ଆପଣ କହୁଥିଲେ ଏଇ ବିଷୟରେ। ଆଜ୍ଞା।
ତେଣୁ ମୋ କହିବା କଥା, ତାଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ବିଚାରଟା ରହୁ ସେ ଡକ୍ଟର ବି କହୁଥିଲେ, କହିଲେ ସିଏ ବି ତାଙ୍କର କିଛି ଦୋଷ ନାହିଁ।
ନାହିଁ।
ସେଇ ସମୟରେ ଆମର ସମସ୍ତଙ୍କର ମାନସିକତା ଦୁର୍ବଳତା ଆସେ। ସେଇ ପିରିୟଡ଼ରେ ଗୋଟେ ଆମର ଗୋଟେ ଶାରୀରିକ ରୋଗ ଅଛି, ଗୋଟେ ମାନସିକ ରୋଗ ଅଛି, ଗୋଟେ ଆଧ୍ୟାତ୍ମିକ। ତେଣୁ ଇଏ ମାନସିକ ସ୍ତରରେ ବି ସମସ୍ତଙ୍କର ଗୋଟେ ପରିବର୍ତ୍ତନ ଆସିଯାଏ ସେଇ ସମୟରେ। ସେ ଯେଉଁ କ୍ଷୁବ୍ଧ ହେଉଛନ୍ତି, ଇଏ କରୁଛନ୍ତି, ସେଇଟା ମାନସିକ ରୋଗ ତାକୁ ଆକ୍ରମଣ କରୁଛି।
ଆଜ୍ଞା।
ଅନ୍ୟ ଦିନ ହଉନାହାନ୍ତି, ବୁଝିହେଉଛି? ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ଦିନ ସେଇଆ ହେଉଛି। ତେଣୁ ମାନସିକ ରୋଗ ଗୋଟେ ସେତେବେଳେ କ୍ରିଏଟ୍ ହେଇଯାଏ। ଅସୁସ୍ଥ ଯେଉଁ ରୋଗୀ ଥିବେ, ତାଙ୍କ ରୋଗଟା ଟିକେ ବଢ଼ିଯାଏ। ତେଣୁ ସେମାନଙ୍କର ଗୋଟେ ମାନସିକତା, ନେଗେଟିଭ ମାନସିକତା ଅଛି, ଯେଉଁଥିପାଇଁ ସେ ଏଇ କ୍ରିୟାଟା କରୁଛନ୍ତି।
ଆଜ୍ଞା।
ବୁଝିହେଉଛି? ତେଣୁ ତାଙ୍କୁ କ'ଣ କୁହାଯାଏ? ଯେଉଁଠି ନେଗେଟିଭ ଶକ୍ତି କାମ କରେ, ସେଇଟାକୁ ରାକ୍ଷସମାନେ ରାକ୍ଷସ କୂଳ କହନ୍ତି। ବୁଝି ହେଉଛି ନା?
ଆଜ୍ଞା।
ତାହେଲେ ଆଜି ଏ କଥା ବୁଝିଲେ, 49 ଖଣ୍ଡର କଥା। ଦେଖ, ଥରେ ଶିବ ଠାକୁର ବ୍ରହ୍ମା ପାଖକୁ ଗଲେ, ହେଲା ନାହିଁ?
ଆଜ୍ଞା।
ଯେ ବ୍ରହ୍ମା ଗଲେ କାହା ପାଖକୁ? ବିଷ୍ଣୁ ପାଖକୁ ଗଲେ। ଯେ ବ୍ରହ୍ମା ହେଉଛନ୍ତି କ'ଣ?
ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା, ପ୍ରଜାପତି ବ୍ରହ୍ମା।
ଆଜ୍ଞା।
ଯେତେବେଳେ ବିଷ୍ଣୁ ପାଖକୁ ଗଲେ, ବିଷ୍ଣୁ ସେତେବେଳେ କୋଉଠି ଶୋଇଥିଲେ? ସମୁଦ୍ର ଗର୍ଭରେ ଶୋଇଥିଲେ। ବ୍ରହ୍ମାକୁ କହିଲେ ଆପଣ ବସନ୍ତୁ, କିନ୍ତୁ ସେ ଉଠିଲେ ନାହିଁ। ତେଣୁ ବ୍ରହ୍ମାଙ୍କର ଗୋଟେ ରାଗ ଆସିଲା ଯେ ମୁଁ ତାଙ୍କଠୁ ଜ୍ୟେଷ୍ଠ, ମୁଁ ସୃଷ୍ଟିକର୍ତ୍ତା, ବୁଝିଲେ କି? ଅତି କମରେ ମୋତେ ସେତିକି ସମର୍ଥନା କରିବା ଉଚିତ, ଉଠିକି ବସିକି ମୋତେ ସମର୍ଥିତ କରିବା ଉଚିତ, ଯେମିତି ଶୋଇଛନ୍ତି ସେମିତି
ଶୋଇଛନ୍ତି, ମୋତେ ବସିବା ପାଇଁ କହିଲେ।
ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଲା, ଗୋଟେ ଝଗଡ଼ା ହେଲା। ଯେଉଁ ଝଗଡ଼ାର ସମାଧାନ କରିବା ପାଇଁ ଶିବ ଠାକୁର ଜ୍ୟୋତି ରୂପରେ ଆସିଲେ ଆଉ ଆଙ୍କୁ କହିଲେ ଯେ ଆମ ତମ ଦୁଇ ଜଣ ଭିତରୁ ଯାହାକୁ ବଡ଼ କରାଯିବ, ଯିଏ ମୋର ଶୀର୍ଷଟାକୁ ଛୁଇଁ ପାରିବ, ଯେଉଁ ଜ୍ୟୋତିର୍ଲିଙ୍ଗ ଭାବରେ ସୀମାହୀନ ଭାବରେ ରହିଲେ, ଯିଏ ଛୁଇଁ ପାରିବ ସେହି ବଡ଼।
ବଡ଼।
ଏ ତ କଥା କାହାଣୀ ସବୁ ଶୁଣିଛନ୍ତି। ତେଣୁ ଏଠି କ'ଣ ହେଲା, ଯେଉଁ ବ୍ରହ୍ମା ବିଷ୍ଣୁଙ୍କର ଯେଉଁ ଦ୍ୱନ୍ଦ୍ୱ ହେଲା, ତାହେଲେ ବ୍ରହ୍ମା ହେଉଛନ୍ତି କୋଉ ଶକ୍ତିର ଆଗମନ? ବ୍ରହ୍ମା ହେଉଛନ୍ତି ପଦ୍ମ, ପଦ୍ମରେ ବିଷ୍ଣୁ ନାଭିରେ ପଦ୍ମ ଜାଣିଛନ୍ତି? ତାକୁ 2 ମିନିଟ୍ ଖଣ୍ଡେ। ବ୍ରହ୍ମା ହେଉଛନ୍ତି
ବିଷ୍ଣୁଙ୍କ ନାଭିରେ ଯୋଉ ପଦ୍ମ।
ଆମେ ଯୋଉ ପଦ୍ମ କୁହ, ନାଭି ଦଳ କୁହ ବା ହୃଦୟ ଦଳ କୁହ ବା ଯୋଉଠି କୁହ, ତ୍ରିକୁଟ କୁହ ବା ସହସ୍ରା ଦଳ, ଇଏ ଅଧିକାରୀ କିଏ? ବ୍ରହ୍ମା। ବୁଝ?
ଆଜ୍ଞା।
ବ୍ରହ୍ମା ଯିଏ, ତାକୁ ବ୍ରହ୍ମଜ୍ଞାନ କୁହାଯାଏ ବା ବ୍ରହ୍ମାଣ୍ଡର ଜ୍ଞାନକୁ ବ୍ରହ୍ମା କୁହାଯାଏ। ବ୍ରହ୍ମ ଜ୍ଞାନ ନୁହଁ, ବ୍ରହ୍ମାଣ୍ଡର ଜ୍ଞାନକୁ ବ୍ରହ୍ମା କୁହାଯାଏ।
ବ୍ରହ୍ମାଣ୍ଡର ଜ୍ଞାନ।
କିନ୍ତୁ ସେଇଠି ଯେ ବିଷ୍ଣୁ ରହିଲେ, ସେ ହେଉଛନ୍ତି କ'ଣ ନା ବ୍ରହ୍ମାଣ୍ଡର ଭକ୍ତିଟା, ଯୋଉ ଅର୍ଥରେ ବୁଝଉଥିଲି। ଏବେ ଦେଖ, ଇଏ ହେଲେ ବ୍ରହ୍ମାଣ୍ଡର ଜ୍ଞାନ,
ସେ ହେଲେ ବ୍ରହ୍ମାଣ୍ଡର ଭକ୍ତି।
ଭକ୍ତି। ତେଣୁ ଜ୍ଞାନ ଆଉ ଭକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଲା।
ଦ୍ୱନ୍ଦ୍ୱ ଉପୁଜିଲା।
ଅର୍ଥାତ୍ ବିଷ୍ଣୁ ଆଉ ବ୍ରହ୍ମାଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଲା ଯେ ଆମ ଭିତରେ କିଏ ବଡ଼, ଜ୍ଞାନ ବଡ଼ ନା ଭକ୍ତି ଜ୍ଞାନ କହିଲେ ମୁଁ ବ୍ରହ୍ମଜ୍ଞାନ କଥା କହୁନି।
ଭକ୍ତି ବଡ଼? ନାଇଁ, ଆମର ଏଇ ଯୋଉ ଜ୍ଞାନ,
ବ୍ରହ୍ମାଣ୍ଡ ଜ୍ଞାନ। ତେଣୁ ଆର ସମାଧାନ କରିବା ପାଇଁ କିଏ ଆସିଲେ? ଶିବ ଠାକୁର ଆସିଲେ।
ଶିବ ଆସିଲେ।
ତେଣୁ ଶିବ ଠାକୁର କହିଲେ ଯେ ମୋର ଅନ୍ତିମ ପର୍ଯ୍ୟାୟଟାକୁ ଜାଣିପାରିବ ବା ନିମ୍ନଗାମୀ ହେଇକି ଅନ୍ତିମ ପର୍ଯ୍ୟାୟ ଜାଣୁ ବା ଉର୍ଦ୍ଧ୍ୱଗାମୀ କରୁ।
ଉର୍ଦ୍ଧ୍ୱଗାମୀ।
ତେଣୁ ବ୍ରହ୍ମା ଉର୍ଦ୍ଧ୍ୱଗାମୀ ହେଲେ, ବିଷ୍ଣୁ ନିମ୍ନଗାମୀ ହେଲେ। ତେଣୁ ଉଭୟ ଶେଷରେ ଦେଖା ହେଇଛି ୟାର କିଛି ଅନ୍ତ ପାଇଲେ ନାହିଁ, ଆର ଆଦି ଅନ୍ତ କିଛି ପାଇଲେ ନାହିଁ।
ନାହିଁ। ନାହିଁ।
ବ୍ରହ୍ମା ବି ଫେରିଛନ୍ତି, ବିଷ୍ଣୁ ବି ଫେରିଛନ୍ତି। ତେଣୁ ବ୍ରହ୍ମାଣ୍ଡରେ ଚାଲୁଥିବା ଭକ୍ତି ବା ବ୍ରହ୍ମାଣ୍ଡର ଜ୍ଞାନଟା କେବେ ବ୍ରହ୍ମ ନିକଟରେ ପହଞ୍ଚେଇ ପାରିବ ନାହିଁ।
ନାହିଁ।
ତାର ଅର୍ଥ କ'ଣ କି? ଆମେ ଯେଉଁ ଭକ୍ତି ଆଚରଣ କରିପାର ବ୍ରହ୍ମାଣ୍ଡରେ, ଯେଉଁ ନବଧା ଭକ୍ତି ହଉ, ଯେଉଁ ଭକ୍ତି ବା ସଂସାରରେ ଯେତେ ଶାସ୍ତ୍ର ଜ୍ଞାନ ଥାଉ, କିନ୍ତୁ ସିଏ ତମକୁ କେବେ ଭଗବାନ ପାଖରେ ପହଞ୍ଚେଇ ପାରିବ
ନାହିଁ।
ପହଞ୍ଚେଇ ପାରିବ ଯେପର୍ଯ୍ୟନ୍ତ ବ୍ରହ୍ମଗୁରୁଙ୍କର କୃପା ହେଇନି, ବୁଝିହେଉଛି, ବା ସଦ୍ଗୁରୁଙ୍କର କୃପା ହେଇନି, ତମେ ସହଜରେ ସେଠିକି ଯାଇପାରିବ ନାହିଁ ବା ତା ଅନ୍ତିମ ପର୍ଯ୍ୟାୟ ବି ଜାଣିପାରିବ ନାହିଁ। ତେଣୁ ମୁଁ ଏ ଯେଉଁ କଥା ଗୁଡ଼ା କହୁଛି, ଆର ତତ୍ତ୍ୱ ଅର୍ଥ ଗୁଡ଼ା କହୁଛି। ଦିତି ଅଦିତି କ'ଣ, କଶ୍ୟପ କ'ଣ, ବୁଝିଲେ କି? ରାକ୍ଷସ କ'ଣ, ଦେବତା କ'ଣ, 49 ଖଣ୍ଡ କ'ଣ କଲେ, ଆର କିଛି ଗୋଟେ ବୁଝିହେଲା ତ?
ଆଜ୍ଞା।
ତାପରେ ଯେତେବେଳେ ଇଏ 49 ଖଣ୍ଡ କରିଦେଲେ, ଅର୍ଥାତ୍ ସେ ଗର୍ଭ ନଷ୍ଟ ହେଲା। ପୁନର୍ବାର ସେ ଯେତେବେଳେ ଗର୍ଭ ଧାରଣ କଲେ, ସିଏ ପ୍ରଚଣ୍ଡ ବଜ୍ରାଙ୍ଗକୁ ଜନ୍ମ କଲେ। ଗୋଟେ ରାକ୍ଷସ ନାଁ ହେଲା ବଜ୍ରାଙ୍ଗ, ଯାହାକି କେହି ମାରିପାରିବେ ନାହିଁ। ବଜରଙ୍ଗ।
ଅଙ୍ଗଟା ବଜ୍ର ସଦୃଶ।
ହିରଣ୍ୟକଶ୍ୟପ ସିନା ମାରିଦେଲେ କି ଯୋଉ ଯୋଉ ରାକ୍ଷସ ଆସିଲେ ମାରି ଦିଆଗଲା, କିନ୍ତୁ ବଜ୍ରାଙ୍ଗକୁ କେମିତି ମାରିବ? ତା ଅଙ୍ଗ ହଉଛି ବଜ୍ରାଙ୍ଗ, ତାକୁ ମାରି ହବ ନାହିଁ। ତାହେଲେ ସେ ବଜ୍ରାଙ୍ଗର ଅର୍ଥ କ'ଣ ବୁଝିହେଲେ? ଯେ ବଜ୍ରାଙ୍ଗର ଅର୍ଥ ହଉଛି, ସିଏ ଯୋଉ ବଜ୍ରାଙ୍ଗ ରାକ୍ଷସ ଥିଲା, ସିଏ ଯାଇକି ଦେବତାମାନଙ୍କୁ ବି ବହୁତ ମାନେ ଅତ୍ୟାଚାର କଲା, ସବୁ ଇନ୍ଦ୍ରକୁ ପରାଜିତ କଲା। ସବୁ କଲା ପରେ ସେ ନିଜେ ବସି ଭାବିଲା, କହିଲା ମୋ ଜନ୍ମଟା ଏଇଟା ଠିକ୍ ନୁହଁ, ଅନ୍ୟମାନଙ୍କୁ ଅତ୍ୟାଚାର କରିବା ବା ନିଜ ଅଶାନ୍ତିରେ ରହିବା ଉଚିତ ହେଉଛି, ଜନସମାଜର ସେବା କରିବା ଉଚିତ। ସେବାରେ ଯେଉଁ ଆନନ୍ଦ ଅଛି, ପରର ଉପକାର କରିବାର ଯେଉଁ ଆନନ୍ଦ ଅଛି, ପରକୁ ପରାଜିତ କରିବାର ସେଇଆ ନାହିଁ। ଅର୍ଥାତ୍ ଗୋଟେ ପରିବର୍ତ୍ତନଶୀଳତା ଭିତରେ ଆସିଲା, ଯେଉଁ ପରିବର୍ତ୍ତନ ସେବା, ଯେଉଁ ସେବାଟାକୁ ମୁଖ୍ୟ କରିଛନ୍ତି ଯେ ସେବାକୁ କେହି ମାରିପାରିବେ ନାହିଁ। ବୁଝିଲେ କି? ସେବା ଗୋଟେ ଏମିତି ଗୋଟେ ସର୍ବୋଚ୍ଚ ସେବାଟାକୁ ସେ ମୁଖ୍ୟ କଲେ।
ସେବାର ସ୍ଥାନଟା ସର୍ବୋତ୍କୃଷ୍ଟ।
ତାପରେ ଯାଇକି ଭଗବାନ ପାଖରେ ସେ ପ୍ରାର୍ଥନା କଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ବି ତାଙ୍କୁ ଗୋଟେ କନ୍ୟା ପ୍ରଦାନ କଲେ, କନ୍ୟାଟେ ଉତ୍ପତ୍ତି କଲେ। ସେ କନ୍ୟା ନାଁ ହେଉଛି ବରାଗୀ। ତା ନାଁ ହେଲା ବରାଗୀ।
ବରାଗୀ।
ଆଙ୍କ ନାଁ ହେଲା ବଜ୍ରାଙ୍ଗ।
ବଜ୍ରାଙ୍ଗ।
ବା ସେବା ଆଉ ବରାଗୀ, ବୁଝିଲେ?
ଆଜ୍ଞା।
ସେବା ଆଉ ବରାଗୀ। ବରାଗୀର ଅର୍ଥ ବୁଝିପାରୁଥିବ, ପ୍ରତ୍ୟେକ କଥାରେ ରାଗ ରଖିବା। ବୈରାଗୀ ହେଇଥିଲେ
ରାଗହୀନ।
ବଡ଼ ରାଗୀ ବା ଯେକୌଣସି କଥାରେ ସେ ଅଧିକା ଚାହିଁବା, ବରାଗୀ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ବରାଗୀ ହେଲେ, ସ୍ୱାମୀ ଥିଲେ ବଜ୍ରାଙ୍ଗ।
ବଜରଙ୍ଗ।
ତେଣୁ ତାଙ୍କଠାରୁ ଯେଉଁ ପିଲା ଜନ୍ମ ହେଲା, ତା ନାଁ ହେଉଛି ବକ୍ରାସୁର। ତା ନାଁ ହେଉଛି ବକ୍ରାସୁର।
ବକ୍ରାସୁର।
ତେଣୁ ବକ୍ରାସୁର ଅର୍ଥ କ'ଣ? ଯାଉ କାର୍ତ୍ତିକ ମାରିଲେ କାହାକୁ? କାର୍ତ୍ତିକ କାହାକୁ ମାରିଥିଲେ?
ବକ୍ରାସୁର।
ହଁ।
ବକ୍ରାସୁର।
ବକ୍ରାସୁର ନା ଅନ୍ୟ ନାଁ ଗୋଟେ କ'ଣ ଅଛି ତାର? ଭଲ ଚିନ୍ତା କର। ତାରକାସୁର। ତା ନାଁ ହେଉଛି ତା ନାଁ ହେଲା ତାରକାସୁର।
ତାରକାସୁର। ତାରକାସୁର, ହଁ।
ଯେ ତାରକାସୁରକୁ ଯୋଉ ଜନ୍ମ କଲେ ବଜ୍ରାଙ୍ଗ ଆଉ ବିରାଗ, ସେ ତାରକାସୁର ଅର୍ଥ ହେଉଛି ଯେତେବେଳେ ଆମର ସେବା ମନୋଭାବ ଥିବ, କିନ୍ତୁ ଆମ ଭିତରେ ଯଦି ରାଗ ସୃଷ୍ଟି ହେଉଥିବ, ତାହେଲେ ଆମ ଭିତରେ ତାରକାସୁର ଜନ୍ମ ହେବ। ତାରକା ଅର୍ଥ ତର୍କ। ତାରକା ଅର୍ଥ ତର୍କ।
ତର୍କ।
ଆମ ଭିତରେ ଯେତେବେଳେ ତର୍କଟା ସୃଷ୍ଟି ହେବ, ସେତେବେଳେ ଦେଖିବ ତାକୁ ବିଘ୍ନ ଆସିଯିବ, ଆଉ ଠାକୁରଙ୍କ ପାଖକୁ ଯିବା ତା ପାଇଁ କଷ୍ଟ ହେଇଯିବ। ତାରକାସୁର ମାନେ ତର୍କ। ପ୍ରତ୍ୟେକ କଥାରେ ସେଠି ଯଦି ଧର୍ମ ଦିଆହେବ, ସେ ବି ତା ଭିତରେ ମନରେ ପ୍ରଶ୍ନ ଆସିବ ନା ଏ ଧର୍ମ ହେଇଥିବ କି ନ ହେଇଥିବ। ଅର୍ଥ ଯଦି ଦିଆହେବ ନା ପ୍ରକୃତରେ ମୁଁ ଆକୁ ଅର୍ଜନ କରିପାରିବି କି ନାହିଁ, ଏଥର ଚାଷରେ ବିଲ ବୁଣିବି ଆଗେ ହେବ କି ନାହିଁ, ମୋର ପଇସା ଖର୍ଚ୍ଚ ହେଇଯିବ, ଇଏ ଗୋଟେ ମାନସିକତା ଦୁର୍ବଳତା ଆସିଯିବ, ହେଲା ନା? ମୋକ୍ଷ ହେଇପାରିବି କି ନାହିଁ, ଏ କାମନା ମୋର ପୂର୍ଣ୍ଣ ହେବ କି ନାହିଁ, ୟା ଭିତରେ ଦୃଢ଼ତା ନ ଆସି ସବୁବେଳେ କ'ଣ ଆସିବ? ତର୍କ ଆସିବ। ତେଣୁ ତର୍କ ଆସିଗଲେ ଆମେ କୌଣସି କଥାରେ ସକ୍ସେସ୍ ହେଇପାରିବା ନାହିଁ।
ନାହିଁ।
ତେଣୁ ସେ ତର୍କକୁ ବିନାଶ କେମିତି କରାଯିବ ବା ତାରକାସୁର କେମିତି ବଦ୍ଧ କରାଯିବ? ସେ ତାରକାସୁର ବା ତର୍କ, ତର୍କର ଅସୁର।
ଅସୁର।
ଯେଉଁମାନେ ଦେଖାଉଛନ୍ତି ତର୍କ, ତାରକାସୁର ନା କିଏ?
ହଁ, ପ୍ରତ୍ୟେକ କଥାକୁ ଯୋଉ ତର୍କ
ଏ ଯୋଉ ତର୍କ ମାଧ୍ୟମରେ ଦେଖାଉଛନ୍ତି, ଇଏ କିଏ କି?
ଏମାନେ ହେଉଛନ୍ତି ତାରକାସୁର।
ତାରକାସୁର। ତାଙ୍କ ବଜ୍ରାଙ୍ଗ ଏପଟେ କହୁନାହାନ୍ତି କି ଆମେ ସମାଜ ସେବା କରିବାକୁ ଚାହୁଁଛୁ।
ବଜରଙ୍ଗ ବରାଗୀ ମାନେ ସେ ମାନେ ସମାଜ ସେବା କରିବାକୁ ଇଚ୍ଛା ଅଛି, ଏପଟରେ ମନ ଭିତରେ ବି ଦ୍ୱେଷ ବା ରାଗ ଗୋଟେ ରହୁଛି।
ରହୁଛି। ତେଣୁ ତାଙ୍କଠାରୁ କ'ଣ ସୃଷ୍ଟି ହେବ? ତର୍କ ହେବ ନା ନାହିଁ?
ତର୍କ।
ବା ତାରକାସୁର। ତେଣୁ ଯୋଉ ତର୍କ ତାଙ୍କ ଭିତରେ ଅଛି, ସେ ତର୍କାସୁରକୁ ବଧ୍ୟା କରିବା ପାଇଁ ବା ମାରିବା ପାଇଁ ହେଲେ କ'ଣ କରାଯିବ? ଏଇଟା ଗୋଟେ ସମସ୍ୟା ହେଲା ନା। ସେଠି ତାରକାସୁର ନିଜେ କହିଛି, ଯଦି ଶିବଙ୍କ ଠାରୁ କୌଣସି ସନ୍ତାନ ଜନ୍ମ ହୁଏ, ତାହେଲେ ଶିବଙ୍କର ସନ୍ତାନ ମୋତେ ମାରିପାରିବ। ଏଠି କହିଲେନି ଯେ ବ୍ରହ୍ମାଙ୍କ ବିଷ୍ଣୁଙ୍କ କଥା, ଯେ ଶିବଙ୍କ କଥା କାହିଁକି କହିଲେ ନା ଶିବ ହେଉଛନ୍ତି ଜ୍ଞାନର ସ୍ୱରୂପ। ତେଣୁ ଜ୍ଞାନର ସ୍ୱରୂପ ରୁ ସୃଷ୍ଟି ହେଇଥିବା ଜ୍ଞାନ ହିଁ ତର୍କକୁ ବିନାଶ କରିପାରିବ। ତେଣୁ ସେ ଆଉ ଦ୍ୱିତୀୟ ଅର୍ଥରେ ଦେଖିଲେ ଯେ ଶିବଙ୍କୁ କାହିଁକି କହିଲେ ନା ଶିବ କାମକୁ ଧ୍ୱଂସ କରିଦେଇଛନ୍ତି, ତାଙ୍କ ପାଖରେ କାମ ଶକ୍ତି ନାହିଁ, ତେଣୁ ସେ ବିବାହ ହେବେ ନାହିଁ, ତେଣୁ ତା ସନ୍ତାନ ହେବନି। ତାରକାସୁର କଥା ଜାଣିଥିବ।
ଆଉ ନୂତନ ସୃଷ୍ଟି ନାହିଁ ଆଉ।
ନା, ଶିବ ତ କାମକୁ ବିନାଶ କରିଦେଇଛନ୍ତି ନା, ତେଣୁ ତାଙ୍କର ସନ୍ତାନ କେମିତି ସୃଷ୍ଟି ହେବ? ତେଣୁ ଯେତେବେଳେ ସନ୍ତାନ ସୃଷ୍ଟି ହେବନି, ତାରକାସୁର ଭାବୁଛି ମୋର ମୃତ୍ୟୁ ନାହିଁ, ମୁଁ ଅମର ହେଇଗଲି ନା ନାହିଁ?
ତେଣୁ ସେ ଚାଲି ଲାଗି ରହିବ।
ଏଇ ହେଉଛି ସେ ପ୍ଲଟଟା ଯେ ତାରକାସୁର କେମିତି ମରିବ, ଶିବଙ୍କ ଠାରୁ କାର୍ତ୍ତିକ କେମିତି ଜନ୍ମ ହେବେ, ମୁଁ ଆର ଅଧ୍ୟାୟରେ କହିବି। କିନ୍ତୁ ଏଠି ଆମେ ଯେଉଁ କାହାଣୀ ମାଧ୍ୟମରେ ଦେଖୁଛୁ, ଏଟା ତତ୍ତ୍ୱଭିତ୍ତିକ ନା କଣ?
ତତ୍ତ୍ୱଭିତ୍ତିକ।
ମାନେ କଶ୍ୟପୀ ଆତ୍ମା, ଇଏ ହେଲେ ଶକ୍ତି ଆଉ ଭକ୍ତି।
ହେଲେ ଶକ୍ତି, ଭକ୍ତି।
ତେଣୁ ଶକ୍ତିଙ୍କ ଠାରୁ ରାକ୍ଷସ ଜନ୍ମ ହେଲେ, ଶକ୍ତିର ଅପଚୟ କଲେ, ଦେବତାମାନେ ତାଙ୍କ କ୍ରୁଦ୍ଧ ହେଲେ, ଦେବତାଙ୍କ ରାଜା ଇନ୍ଦ୍ର ତାଙ୍କୁ 49 ଖଣ୍ଡ କରିଦେଲା। 49 ଖଣ୍ଡ ମାନେ ଆମ ଶରୀରକୁ ଏଇଭଳି ବିଭାଜିତ କରିଦେଲା, ବୁଝିହେଲା?
ଆଜ୍ଞା।
ତାପରେ ଦେଖିଲ ତାଙ୍କଠାରୁ ବଜ୍ରାଙ୍ଗ ଜନ୍ମ ହେଲେ, ବଜ୍ରାଙ୍ଗ ହେଉଛି ସେବା, ତାପରେ ତାଙ୍କ ସ୍ତ୍ରୀ ହେଲେ ବରାଗୀ।
ବରାଗୀ।
ତେଣୁ ସେବା ବରାଗୀ ଠାରୁ ଜନ୍ମ ହେଲେ
ତାରକାସୁର ବା ତର୍କ ଯୋଉ ତର୍କର ସୃଷ୍ଟି ଆଉ।
ଏସବୁ ହେଉଛି ତତ୍ତ୍ୱଭିତ୍ତିକ କଥା। ଯଦି ପ୍ରତ୍ୟେକ କଥାରେ ତର୍କ ଆଣିବ, ତାହେଲେ ତମେ ସମାଧାନକୁ ଯାଇପାରିବ ନାହିଁ, ହେଲା ନା? ତର୍କକୁ ବିନାଶ କରିବା ପାଇଁ ହେଲେ ତେଣୁ ଆମ ପାଖରେ ଦୁଇଟା ଜିନିଷ ଦରକାର। ଗୋଟିଏ ହେଉଛି ବିଶ୍ୱାସ ଆଉ ଶ୍ରଦ୍ଧା। ଯେତେବେଳେ ପ୍ରତ୍ୟେକ କଥା ଉପରେ ବିଶ୍ୱାସ ଶ୍ରଦ୍ଧା ଆସିବ ବା ଶିବ ପାର୍ବତୀଙ୍କ ଆମେ ଲାଭ କରିବା, ତାହେଲେ ଆମେ
ଆକୁ ତର୍କକୁ ବିନାଶ କରିପାରିବା।
ତେଣୁ ସେଇପାଇଁ ସେ କହିଛନ୍ତି ଯେ ଶିବଙ୍କର ସନ୍ତାନ, ଅର୍ଥାତ୍ ଶ୍ରଦ୍ଧା ଆଉ ବିଶ୍ୱାସର ସୃଷ୍ଟି ହେଇଥିବା ଯେଉଁ ଜ୍ଞାନଟା ବା କାର୍ତ୍ତିକ ଚାହିଁଲେ, ସେ କାର୍ତ୍ତିକ ଯେଉଁ ଆସିଥିଲେ, ସେ ତା ଦ୍ୱାରା ସେ ମରିଥିଲେ। ସେ କାର୍ତ୍ତିକ କ'ଣ ମୁଁ ଆର ଏପିସୋଡ଼ରେ ବୁଝେଇବି। ଆଜି ଗୋଟେ କାହାଣୀ କହୁଛି, ହେଲା କି?
ଆଜ୍ଞା।
ଏ କାହାଣୀଟି ହେଉଛି ଭଲ କଥା ଯେ ଆମେ ଜଣେ ସୌଦାଗର ଥିଲେ, ସୌଦାଗର ନୁହଁ, ଏକଦମ ଗୋଟେ ଜମିଦାର ଥିଲେ। ଜମିଦାର ମାନେ ବହୁତ ଧନ ତାଙ୍କ ପାଖରେ ଥିଲା, ଜମିବାଡ଼ି ଏମିତି ବହୁତ। କିନ୍ତୁ ତାଙ୍କର ଗୋଟେ ଚାରୋଟି ସ୍ତ୍ରୀ ଥିଲେ ତାଙ୍କର।
ଚାରୋଟି ସ୍ତ୍ରୀ।
ଚାରୋଟି ସ୍ତ୍ରୀ, ଯେ 1, 2, 3, 4, ଏମିତି ଚାରୋଟି ସ୍ତ୍ରୀ ବିବାହ ହେଇଥିଲେ। କିନ୍ତୁ ସେ ଚାରିଜଣ ଭିତରୁ ସେ ଅତ୍ୟନ୍ତ ଭଲ ପାଉଥିଲେ ସାନ ସ୍ତ୍ରୀଟି। ଅର୍ଥାତ ସାନ ସ୍ତ୍ରୀକି ଗହଣା ଦେବା, ବୁଝିଲେ? ତାକୁ ଭଲ ଲୁଗା ଦେବା, ମାନେ ସଜବାଜ କରେଇବା, ମାନେ ବିଶେଷ କରି ତାକୁ ସୁନ୍ଦରୀ ଦେବା, ସୁନ୍ଦରୀ ଯେତେ ସୁନ୍ଦରୀ କରି ଗଢ଼ି ତୋଳିବାର ମାନସିକତା ତାଙ୍କ ପାଖରେ ଥିଲା।
ବେଶୀ
କାହାକୁ?
ସାନ।
ସାନ ଉପରେ ଯେଉଁ ତୃତୀୟ ରାଣୀ, ଦ୍ୱିତୀୟ ତୃତୀୟ ରାଣୀଟି ରହିଲେ, ତାଙ୍କୁ ତ ବହୁତ ଭଲ ପାଉଥିଲେ, ସେ ବି ସୁନ୍ଦର ଥିଲେ। କିନ୍ତୁ ସୌଦାଗର କ'ଣ କରେ ବା ସେ ଜମିଦାର, ସେ ତାର ସକଳ ସମ୍ପତ୍ତିର ତା ହାତରେ ଦେଇ ଦେଉଥିଲେ।
ଦାୟିତ୍ୱ।
ଧନ ତା ପାଖରେ ରହୁଥିଲା। ତାପରେ ଦ୍ୱିତୀୟ ରାଣୀ ଯିଏ ଆସିଲେ, ଦ୍ୱିତୀୟ ରାଣୀ ଏତେ ବୁଦ୍ଧିମତ୍ତା ବିଚାର ଥିଲା ତାଙ୍କ ପାଖରେ, ତେଣୁ ପ୍ରତ୍ୟେକ ବ୍ୟବସାୟ କେମିତି ହେବ ବା କାର୍ଯ୍ୟ କେମିତି ହେବ ବା ଲାଭବାନ କେମିତି ହେବେ, ସେ ବୁଦ୍ଧିଟା କାହା ପାଖକୁ ନେଉଥିଲା?
ଦ୍ୱିତୀୟ ରାଣୀ।
ଦ୍ୱିତୀୟ ରାଣୀ ପାଖକୁ ନେଉଥିଲା। କିନ୍ତୁ ପ୍ରଥମ ରାଣୀ କେବେ ପ୍ରଥମ ରାଣୀ ସେ ଦେଖେ ନା ବା ତାକୁ ଜମା ଭଲ ପାଏ ନାହିଁ, ଆଗକୁ ଆସିଲେ ସେ ଘୃଣା କରେ। ତାହେଲେ ଏଇ ରାଣୀମାନଙ୍କୁ ସେ ରଖିଥିଲା। କିନ୍ତୁ ପ୍ରଥମ ରାଣୀକୁ ସେ କେବେ ଭଲ ପାଉନଥିଲା ନା ତାଙ୍କୁ କୌଣସି ଅଳଙ୍କାର ଦେଉନଥିଲା ବା କୌଣସି ତାଙ୍କ ବିଷୟରେ ଖବର ରଖୁନଥିଲେ। ସମୟାନୁକ୍ରମେ ଯେତେବେଳେ ବୃଦ୍ଧ ହେଇଗଲେ, ମୃତ୍ୟୁ ସମୟ ଆସିଲା, ସେ ଚାରି ରାଣୀକି ଡାକିଲେ। ଯେ ପ୍ରଥମ ରାଣୀ ଯାହାକୁ ଭଲ ପାଉଥିଲେ, କାହାକୁ? ସାନ ରାଣୀକି।
ସାନ।
କହିଲେ, ତମେ ତ ସାନ ରାଣୀ, ତମର ପ୍ରାଣ ଥିଲ, ଜୀବନ ଥିଲ, ସବୁ କିଛି ତମକୁ ଦେଇଛି, ଅଳଙ୍କାର ପତ୍ର ଯେତେ ଯାହା ସବୁ। ମୁଁ ଚାହେଁ ମୋ ମୃତ୍ୟୁ ସହିତ ତମର ମୃତ୍ୟୁ ହେବା ଦରକାର ବା ତମେ ମୋ ସହିତ ମରିବା ଦରକାର। କ'ଣ କହୁଛ କୁହ। କହିଲେ, ନା ସ୍ୱାମୀ, ଏଇଟା କେମିତି ହେବ? ଆପଣଙ୍କର ଜୀବନ ସରିଯାଉଛି, ଆପଣ ଚାଲିଯିବେ, ମୋର ଜୀବନ ଅଛି, ବୟସ ଅଛି, ମୁଁ କାହିଁକି
ଯିବି ଆପଣଙ୍କ ସାଙ୍ଗେ?
ମୁଁ ମରିବି? ଦେଖ, ମନା କରିଦେଲେ ସିଧା। ତାପରେ ଦ୍ୱିତୀୟ ରାଣୀକି ଆସି କହିଲେ, ଯୋଉ ତୃତୀୟ ପାର୍ଟ ମାନେ
ହଁ, ତୃତୀୟ।
ଯେ ମୁଁ ତ ତମକୁ ସବୁ ସମ୍ପତ୍ତି ଦେଇଛି, ଧନ ଦେଇଛି, ତମ ହାତରେ ଚାବିକାଠି, ଆଉ ତମକୁ ତ ବହୁତ ଭଲ ପାଏ ପ୍ରାଣ ଠାରୁ, ତମେ ମୋ ସହିତ ମରିବ କି? ମୋତେ ଏକା ଡର ମାଡ଼ୁଛି, ତମେ ଯଦି ଚାହିଁବ ମୋ ସହିତ ତମେ ସହଭାଗୀ ହେଇପାରିବ। ସେଇଠୁ ସେ ସିଧା କଲା, ନା, ଏ କଥା ହେଇପାରିବ ନାଇଁ, ଆପଣ ମରିବେ, ମୁଁ କାହିଁ ଆପଣଙ୍କ ସହିତ ମରିବି? ତୃତୀୟ ରାଣୀ କହିଲେ।
ତୃତୀୟ ମାନେ ଦ୍ୱିତୀୟ ଯୋଉଟା।
ଦ୍ୱିତୀୟ ରାଣୀ ଯେ ଯେ ମୁଁ ତ ସବୁ ବିଚାର ଆପଣଙ୍କ ତମ କତିରୁ ନେଉଥିଲି, ବୁଦ୍ଧି ମତା ସବୁ ତମେ ଦଉଥିଲ, ବ୍ୟବସାୟ ଚାଲୁଥିଲା, ତେଣୁ ମୁଁ ଯଦି ମରିଯାଏ ବା କୋଉଠି ରହିବି, ମୋ କତିରେ ସେ ବୁଦ୍ଧି ବିଚାର ବି ନାହିଁ, ତମ ପାଖରେ ସବୁ ଅଛି, ଗୋଟେ କାମ କର, ତମେ ମୋ ସହିତ ଚାଲ।
ଦ୍ୱିତୀୟ ସ୍ତ୍ରୀ। ଚାଲ।
ସେ ମନା କଲା, କହିଲା, ନାଇଁ ନାଇଁ, ଆପଣଙ୍କ ସହିତ ମୁଁ କେବେ ଯାଇପାରିବିନି, ମୋର ମୃତ୍ୟୁବେଳ ଆସିଲେ ମୁଁ ମୃତ୍ୟୁ ହେବି, ମୁଁ କାହିଁ ଆପଣଙ୍କ ସହିତ। ତେଣୁ ତିନି ରାଣୀ ସିଧା ସିଧି ମନା କରି ଦେଲେ। କିନ୍ତୁ ଯୋଉ ରାଣୀକି ସେ ପଚାରୁ ନଥିଲା, ଯୋଉ ପ୍ରଥମ ରାଣୀକି, ତାକୁ ଡାକା ହେଲା। ତମେ ତ ମୋର ପାଟରାଣୀ, ପ୍ରଥମ ରାଣୀ ଥିଲ, ଦେଖିବାକୁ ଟିକେ ଏତେ ସୁନ୍ଦରୀ ନୁହଁ, ବୁଝିଲେ? ତମେ ମୋ ସହିତ ଯିବ? ହଁ ଆଜ୍ଞା, ମୁଁ ଆପଣଙ୍କ ସହିତ ଯିବି, ସୌଭାଗ୍ୟ ହେବି, କାରଣ ମୁଁ ପାଟରାଣୀ ହେଲା ନା ନାଇଁ? ଆପଣ ମୋତେ ପଚାରନ୍ତୁ ନ ପଚାରନ୍ତୁ, ମୋର ଉଚିତ ହେଉଛି ଆପଣଙ୍କ ସହିତ
ଯିବି।
ଆପଣ ମଲେ ମୁଁ ଆପଣଙ୍କ ସହିତ ଦେହତ୍ୟାଗ କରିବି। ଏ ହେଲା ଗୋଟେ କାହାଣୀ। ତେଣୁ ଯାହାକୁ ଜୀବନ ସାରା ଭଲ ପାଇଥିଲା ସେ ଗଲେ କି ସାଙ୍ଗେ?
ନାଇଁ ଗଲେ।
ଯାହାକୁ ଭଲ ପାଇନଥିଲା ସେ ଗଲା। ନା ନାଇଁ?
ଆଜ୍ଞା।
ଆର ଅର୍ଥ କ'ଣ? ଆର ତତ୍ତ୍ୱ ଅର୍ଥ ଅଛି ଯେ ଆମେ ସମସ୍ତେ ସେଇ ସୌଦାଗର, ସେଇ ଜମିଦାର, ଆମ ପାଖରେ ଚାରୋଟି ସ୍ତ୍ରୀ ଅଛି, ହେଲା ନା ନାଇଁ? ତେଣୁ ପ୍ରଥମ ସ୍ତ୍ରୀ ହେଉଛି କିଏ କହୁନ ଟିକେ, ଆଉ ଗୋଟେ ମିନିଟ୍। ପ୍ରଥମ ଯେଉଁ ଚତୁର୍ଥ ସ୍ତ୍ରୀ ହେଉଛି ଯେ ଇଏ ଶରୀର, ଇଏ ଶରୀରକୁ ଆମେ ବହୁତ ସଜଉଛନ୍ତି, ଗାଧେଇ ଦେଉଛନ୍ତି, ଅଳଙ୍କାର ପିନ୍ଧଉଛନ୍ତି, ଜାମା ଯାହା ଯେତିକି ସଜେଇବା କଥା। ତାହେଲେ ଏ ଶରୀର ରୂପୀ ଚତୁର୍ଥ ସ୍ତ୍ରୀକି ସଜା ସବା ସାନ।
ସବା ସାନ ଯୋଉଟା କୁହାଯାଏ।
ତାପରେ ତୃତୀୟ ନମ୍ବର ଯେଉଁ ରାଣୀ ରହୁଛି ବା ତାଙ୍କ ସ୍ତ୍ରୀ ରହୁଛି, ତା ହାତରେ ସବୁ ଧନ ସମ୍ପତ୍ତି ଦିଆହେଇଛି। ତାହେଲେ ଆମେ ଯେଉଁ ରୋଜଗାର କରିଛନ୍ତି ଧନ ସମ୍ପତ୍ତି କାହାକୁ ଦେଇଛନ୍ତି? ପୁଅ ପାଖକୁ ଦେଇଛ, ଝିଅକୁ ଦେଇଛ, ପରିବାରକୁ ଦେଇଛ। ଏ କାହାକୁ ଦେଇଛ?
ହଁ, ଏମାନେ ସବୁ ହଉଛନ୍ତି ମାନେ
ଧନ ନେଇଗଲେ ମା ପାର୍ଟି। ଇଏ ହେଲେ କିଏ? ତୃତୀୟ ରାଣୀ। ବୁଝି ହଉଛି ନା?
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ରାଣୀ ହେଉଛି ଯିଏ ବେଶୀ ବୁଦ୍ଧି ବିଚାର ଦେଉଛି। ତେଣୁ ଆମକୁ ବ୍ୟବସାୟରେ କିଏ ସାହାଯ୍ୟ କରେ? ଆମ ପାଖରେ ଥିବା କିଏ?
ଭାଇ।
ଭାଇ ବନ୍ଧୁ ଯେଉଁମାନେ ସବୁ ରହିଲେ, ସହପାଠୀ ଯେତେ ଯିଏ ରହିଲେ, ଆମକୁ ତାଙ୍କର ବିଚାର ଆଣିବାକୁ ପଡ଼େ। 5 ଜଣ ବସେଇକି ଗୋଟେ କଥାକୁ ଫାଇନାଲ କରେ। ତାହେଲେ ସିଏ ସବୁ ରହିଲେ ନା ନାହିଁ?
ଆଜ୍ଞା।
ଇଏ ତିନି ରହିଲେ। କିନ୍ତୁ ଯେତେବେଳେ ଆମେ ମରିବା, ଶରୀର ଆମ ସାଙ୍ଗରେ ଯିବ କି?
ନାଇଁ।
ଶରୀର ଯିବ କି?
ନାଇଁ।
ଶରୀର ତ ପୋଡ଼ା ହବ। ଦ୍ୱିତୀୟ କଥା, ଯାହାକୁ ଧନ ଦଉଥିଲ, ଯୋଉ ପୁଅ ଝିଅ ସନ୍ତାନ ସନ୍ତତି, ସିଏ ଯିବେ କି?
ନା।
ଯିବେନି। ଆଉ ଯୋଉମାନଙ୍କ କତିରୁ ବୁଦ୍ଧି ଆଣୁଥିଲ, ସାହି ପଡ଼ିଶା ହଉ ବା ସେମାନେ ତମ ସାଙ୍ଗରେ ଯିବେ କି?
ସେମାନେ ବି ଯିବେନି। ନା।
ଯିବେ କି? କିନ୍ତୁ ଯାହାକୁ ଇଏ ପଚାରି ନଥିଲା ଜୀବନ ସାରା, ଯାହାକୁ ଇଏ ପଚାରି ନଥିଲା ଜୀବନ ସାରା, ଜମା ପଚାରିନି ବା ତା ଆଖିଆକୁ ଆସିଲେ ଘୃଣା କରିଛି, ତାହେଲେ ସିଏ କିଏ?
ଆତ୍ମା।
ଆତ୍ମା। ଯେ ଆତ୍ମାକୁ ଜୀବନ ସାରା ନ ପଚାରିଥିଲେ ବି ତମ ସହିତ ସେ ଯିବ। ସେ କହୁନି ନା ମୁଁ ଆପଣଙ୍କ ସହିତ ଯିବି, ଆମ ଜୀବାତ୍ମା ସହିତ ସେ ଆତ୍ମା ହିଁ ଯିବ। ଏମାନେ ଯିବେ କି?
ନାଇଁ।
ତାହେଲେ ଆମେ କୋଉଥିରେ ପଡ଼ିଛନ୍ତି? ସେ ସୌଦାଗର ବା ଜମିଦାର ଭଳି ନା ନାହିଁ?
ଆଜ୍ଞା ଆଜ୍ଞା।
ଶରୀରକୁ ସଜେଇବା, ଧନ ଦବା, ଅନ୍ୟମାନଙ୍କଠାରୁ ବୁଦ୍ଧି ଆଣିବା, ବା ଆଉ ଯଦି ଆମେ ଯଦି ଆଉ ଟିକେ ଗଭୀର ସ୍ତରକୁ ନେବା, ତାହେଲେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଇଏ କେହି ଯିବେ ନାହିଁ।
ନାହିଁ।
ଯେଉଁ ଚିତ୍ତ ବୁଦ୍ଧି ଅହଙ୍କାର ଯିଏ ରହିଲେ, ଯିଏ ବିଚାର ଦେଉଛନ୍ତି, ସିଏ ବି ଯିବେ ନାହିଁ। ସୂକ୍ଷ୍ମ ଶରୀର ଯିଏ ଭୋଗ କରୁଛନ୍ତି, ସିଏ ବି ଯିବେ ନାହିଁ। ସ୍ଥୂଳ ଶରୀର ଯାହାକୁ ଆମେ ଏଇ ଅନ୍ନମୟ ଶରୀର ବୋଲି କହୁଛନ୍ତି ବା ସ୍ଥୂଳ ଶରୀର, ସିଏ ବି ଯିବ ନାହିଁ। ତାହେଲେ ଯେତେବେଳେ ତିନି ଶରୀର ଯିବ ନାହିଁ, ତାହେଲେ ତମ ସହିତ ଯିବ କିଏ? ଆତ୍ମା ଯିବ। ତାହେଲେ ଆମେ ଆଜିଠାରୁ ଆତ୍ମା ବିଷୟରେ ଯଥେଷ୍ଟ ଜ୍ଞାନ ନେବା ଦରକାର। ପ୍ରତ୍ୟେକ କଥା ଭିତରେ ତତ୍ତ୍ୱକୁ ଖୋଜିବା ଦରକାର, ଆତ୍ମାକୁ ଚିହ୍ନିବା ଦରକାର। ତେଣୁ ମୁଁ ଯେଉଁ ସୂତ୍ର ଦେଇଛି ସେଇ ଆତ୍ମା ବିଧି ସୂତ୍ର। ତେଣୁ ସେଇ ସୂତ୍ରକୁ ଯେତେ ତମେ ସ୍ମରଣ ରଖିବ, ସେଇ ତମ ସହିତ ଯିବ, ନହେଲେ ଇଏ କେହି ଯିବେ ନାହିଁ। ସେ ଯୁକ୍ତି କରିଛି। ସମସ୍ତେ କହିଛନ୍ତି ଆମ କାମ ହେଉଛି ଏତିକି ବାଟ, ଏତିକି ବାଟ, ଏତିକି ବାଟ। ଆଉ ପଡ଼ୋଶୀ ବି କହିଛନ୍ତି ଆମେ ମଶାଣି, ଆଉ ଯିବ କିଏ ସାଙ୍ଗରେ? ତେଣୁ ସେଇଠି ଯେଉଁ ରାମ ରହିଲେ, ରାମ ତ ଯିବେ ନା ନାହିଁ? ତେଣୁ ରାମ ହେଉଛନ୍ତି ଆତ୍ମା। ବୁଝିଲା ନା ନାହିଁ?
ଆଜ୍ଞା।
ତାହେଲେ ରଖି, ସେ ବ୍ୟସ୍ତ ହେଲେଣି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଗୁରୁଦେବ।